ମରଣ ସମ୍ପର୍କରେ ଚର୍ଚ୍ଚା କରିବା। ଆମର ଗୋଟେ ଜନପ୍ରବାଦ ପ୍ରଚଳିତ ଅଛି, ମରଣ କାହା ହାତରେ ନାହିଁ, ଭଗବାନ ଇଚ୍ଛା କରିବା ମାତ୍ରେ ଜଣକୁ ସଂସାରରୁ ନେଇଯିବେ, କିଏ କାହାର କେତେବେଳେ ପଳେଇବ, ପାଣି ଫଟକା ପରି ଜୀବନ, ଇତ୍ୟାଦି ଇତ୍ୟାଦି। ପ୍ରକୃତରେ ଏହା ସତ୍ୟ ନା ଆ ପଛରେ ଆଉ କିଛି ଘଟଣା ଅଛି?
ଜୀବନ ଦୀପ ଜଳୁଥିବ ଯେଉଁ ପର୍ଯ୍ୟନ୍ତ ଦୈବ ହାତ ତୈଳ ଦଉଥିବ। ତେଣୁ ଦୈବ ହାତରେ ରହିଛି, ଅଦୃଶ୍ୟ ପୁରୁଷ ହାତରେ ରହିଛି। ସେ ଜୀବନକୁ ଯେଉଁ ପର୍ଯ୍ୟନ୍ତ ଜୀବିତ ରଖିଥିବ, ତାହା ସେଇ ପର୍ଯ୍ୟନ୍ତ ରହିବ। ସେ ଯେତେବେଳେ ତାକୁ ଚାହିଁବ ନିର୍ବାପିତ କରିଦେବ, ତାର ଇଚ୍ଛାରେ ଏକଥା ହେଉଛି। ଏବଂ ବିଶେଷ ଭାବରେ ଆୟୁଷ, ମନୁଷ୍ୟର ଆୟୁଷ ସିଏ ନିର୍ଦ୍ଧାରିତ କରିଛନ୍ତି ଆରମ୍ଭରୁ, କେତେ ବର୍ଷ କିଏ ବଞ୍ଚିବ ସେ ଆଗରୁ ଆସିଛି। ଜ୍ୟୋତିଷଶାସ୍ତ୍ର ମାନଙ୍କରେ ମଧ୍ୟ ତାର ପ୍ରମାଣ ଅଛି।
ତେଣୁ ସେ ସମ୍ପୂର୍ଣ୍ଣ ଦୈବ ଅଧୀନ।
ଦୈବାଧୀନ।
ଆଜ୍ଞା, ଦୈବାଧୀନ ନା ନାଇଁ? ମନୁଷ୍ୟ ଯଦି ଉତ୍ତମ ଭାବରେ ଯୌଗିକ କ୍ରିୟା କରେ, ଉତ୍ତମ ଭାବରେ ଶରୀର ଚର୍ଚ୍ଚା ବା ବ୍ୟାୟାମ କରେ, ଉତ୍ତମ ସୁଷମ ଖାଦ୍ୟ ଖାଏ, ସେ ଦୀର୍ଘଜୀବୀ ହେଇପାରିବ?
ନିଶ୍ଚିତ ଭାବରେ ଏହା ନିଶ୍ଚିତ ସତ୍ୟ ଯେ ସେ ନିଶ୍ଚିତ ଭାବେ ଜଣେ ଲୋକ 100 ବର୍ଷ ବଞ୍ଚିବେ।
ଜଣେ ବୃଦ୍ଧ ହବ, ରୋଗଗ୍ରସ୍ତ ମରିବ, ଇଏ ତ ଗୋଟେ କଥା।
ଜଣେ 100 ବର୍ଷ ବଞ୍ଚିପାରିବେ, ସୁସ୍ଥ ଭାବେ ବଞ୍ଚିପାରିବେ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ବଞ୍ଚିପାରିବେ, ଯଦି ସେ ଦୈନିକ ଭାବରେ ତାଙ୍କର ସୁଷମ ଖାଦ୍ୟ ସହିତ ନିୟମିତ ଭାବରେ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଯେଉଁଟା ଅଷ୍ଟାଙ୍ଗ ଯୋଗର ଅଛି, ତାହା ଅଭ୍ୟାସ କରିବେ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଆମେ ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ମନୁଷ୍ୟ ସବୁବେଳେ ହାରାହାରି 15 ଥର ଶ୍ୱାସ ନେଇଥାଏ ଏବଂ କଇଁଛ 6 ଥର ଶ୍ୱାସ ନେଇଥାଏ। ତେଣୁ କଇଁଛ ଦେଖନ୍ତୁ, 6 ଥର ଶ୍ୱାସ ନେବା ଫଳରେ ତାର ପରମାୟୁ ହେଉଛି 200 ବର୍ଷ। ମନୁଷ୍ୟ ଆମେ 15 ଥର ନେବାରୁ ଆମର ପରମାୟୁ ହେଉଛି 60-70 ବର୍ଷ। 80 ବର୍ଷ ଉପରୁ ବହୁତ କମ୍ ଲୋକ ବଞ୍ଚନ୍ତି। ଏବଂ କୁକୁର ସବୁଠୁ ଅଧିକ ଶ୍ୱାସ, 30 ଶ୍ୱାସ ପ୍ରତି ମିନିଟ୍ରେ ନେବା ଫଳରେ କୁକୁର ମାତ୍ର 12 ବର୍ଷରେ ତାର ପରମାୟୁ ଶେଷ ହୋଇଯାଉଛି। ତେଣୁ ଏଥିରୁ ଆମେ ଜାଣୁଛେ, ଯଦି ଆମେ ଆମର ପରମାୟୁକୁ ବଢ଼ାଇବାକୁ ଚାହୁଁଛେ, ଆମର ଜୀବନ ଶକ୍ତିକୁ ବଢ଼ାଇବାକୁ ଚାହୁଁଛେ, ତାହେଲେ ଆମ ଶ୍ୱାସକ୍ରିୟାକୁ ନିୟନ୍ତ୍ରିତ କରିବାକୁ ପଡ଼ିବ। ତେଣୁ ଆମେ 15 ଶ୍ୱାସକୁ ଯଦି ଆମେ ଧୀରେ ଧୀରେ ଶ୍ୱାସ ନେବା ଆଣିବା କରିବା, ତାହେଲେ ନିଶ୍ଚିତ ଭାବେ ଆମର ପରମାୟୁ ବଢ଼ିବ ଏବଂ ଆମେ ସୁସ୍ଥ ରହିବା।
ଆଜ୍ଞା, ଯୌଗିକ କ୍ରିୟା ଜଣେ କଲା, ସୁଷମ ଖାଦ୍ୟ ଖାଇଲା, ସବୁ ପରେ ମଧ୍ୟ ଆମେ ଦେଖୁଛେ ଅକସ୍ମାତ ବସିଛି ଲୋକଟିର କ'ଣ ହଠାତ୍ ହେଉଛି, ତା ଜୀବନ ଶକ୍ତି ସରିଯାଉଛି। ହଠାତ୍ ଯାଉଛି ରାସ୍ତାରେ ଗୋଟେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଗଲା। ବିଭିନ୍ନ ପ୍ରକାରେ ବ୍ୟକ୍ତିର ଜୀବନ ଯାଉଛି ଏବଂ ମରଣ ଆମେ କହୁଛେ ସେତିକି ବୋଧେ ତାର ପରମାୟୁ ଥିଲା ନା କ'ଣ? ଏହାର ସତ୍ୟ ନା ମିଥ୍ୟା?
ଆପଣ ଠିକ କହିଲେ, ଏଇଭଳି କିଛି ଘଟଣା ଘଟୁଛି। ଜଣେ ଲୋକ ଯେତେବେଳେ ଅଳ୍ପ ବୟସରେ ତାଙ୍କର ପ୍ରାଣହାନି ଘଟେ, ସେଠି ଲୋକ ଏଇଆ କହିଥାନ୍ତି, କିନ୍ତୁ ତାଙ୍କର ଶରୀର ତାଙ୍କ ପ୍ରାଣକୁ ଧରି ରଖିବା ପାଇଁ ଆଉ ସକ୍ଷମ ହେଇପାରିଲା ନାହିଁ। ତା ପାଇଁ ତାଙ୍କର certain organs inside his body was responsible, ସେଥିପାଇଁ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ଦ୍ୱିତୀୟ କଥା, ଦୁର୍ଘଟଣା। ଦୁର୍ଘଟଣା, ଦୁନିଆରେ କୌଣସି ଜିନିଷ ଦୁର୍ଘଟଣା ନୁହେଁ, ସବୁ ହେଉଛି ଘଟଣା। ଯେହେତୁ ତାହା ଶୋକ ଦେଲା, ଆପଣ ତାକୁ ଦୁର୍ଘଟଣା ବୋଲି କହିଲେ। ଠିକ ଭାବରେ ଗାଡ଼ି ଚାଳନା କରିପାରିଲେ ନାହିଁ ଦୁଇ ଜଣ ଲୋକ ବା ଜଣେ ଲୋକ, ତାଙ୍କ ଭିତରେ ଧକ୍କା ହେଲା, ସେଥିରୁ ଯିଏ ଆଘାତ ପ୍ରାପ୍ତ ହେଲା, ଯିଏ ଅଧିକ ଆଘାତ ପାଇଲା, ସିଏ ତାର ପ୍ରାଣ ଚାଲିଗଲା।
ଧକ୍କା ହେଲା।
ସୋ ଏହା ହେଉଛି ଗୋଟିଏ ଘଟଣା, ଏହା ଦୁର୍ଘଟଣା ନୁହଁ। ଏବଂ ବର୍ତ୍ତମାନ ମୁଁ ଆସିବି ତା ଉପରକୁ। ଯାହା ବର୍ତ୍ତମାନ ୟୋଗା ବିଷୟରେ କହିଲେ, ବହୁତ ଭଲ କଥା। ମୁଁ ଭାବୁଥିଲି ସାଇଣ୍ଟିଫିକାଲି ମୁଁ ସେ ସପୋର୍ଟ ପାଇବି କି ନାହିଁ। Every human being who has taken birth, ଯିଏ ଜନ୍ମ ଗ୍ରହଣ କରିଛନ୍ତି, ତାଙ୍କୁ କୌଣସି ଆୟୁଷ ଦିଆଯାଇ ନାହିଁ। ତାଙ୍କୁ ଦିଆଯାଇଛି certain set of breathing sets. ସେ କେତେ ଯୋଡ଼ା ପ୍ରଶ୍ୱାସ ଏବଂ ନିଶ୍ୱାସ ତାଙ୍କ ଜୀବନ କାଳ ଭିତରେ ନେବେ। ଯେମିତି ସେ କିଛି ଉଦାହରଣ ଦେଲେ, ଭିନ୍ନ ଭିନ୍ନ ଜୀବ ସହିତ ତାର ଉଦାହରଣ ରହିଛି, ଏକଦମ ସତ୍ୟ, scientifically proved, spiritually also proved. ଯଦି ଆପଣ ଦୀର୍ଘ ପ୍ରଶ୍ୱାସ ନେଉଛନ୍ତି ଏବଂ କିଛି ସମୟ ପ୍ରଶ୍ୱାସକୁ ରଖି ତାପରେ ନିଶ୍ୱାସ ତ୍ୟାଗ କରୁଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଅଙ୍ଗାରକାମ୍ଳ ଆପଣ ଡିସଚାର୍ଜ କରୁଛନ୍ତି, ତାହେଲେ ଆପଣ 3 to 5 set of breathing, 3ରୁ 5 ଥର ଯୋଉ ପ୍ରଶ୍ୱାସ ନେଇଥାନ୍ତେ, ନିଶ୍ୱାସ ଛାଡ଼ିଥାନ୍ତେ, ଗୋଟିଏ ପ୍ରଶ୍ୱାସ ନିଶ୍ୱାସରେ 5 ଥରର ସମୟ ନେଲେ, ତାହେଲେ ଯୋଉ ଲୋକ ପ୍ରାଣାୟାମ, ଯୋଉ ଲୋକ ୟୋଗା ଏବଂ ଯିଏ ଦୀର୍ଘ ଶ୍ୱାସର ଉପରେ ଗୋଟେ ମେଡିଟେସନ ବା ସେଇଭଳିଆ ଯୋଗ କରନ୍ତି, ସେମାନେ ଦୀର୍ଘାୟୁ ହୁଅନ୍ତି। ଏଥିରେ ଏହା ଯୁଗ ଯୁଗ ଧରି ଆଗକୁ ରହିବ, ତାହା ଆମେ ମଧ୍ୟ ପ୍ରାକ୍ଟିସ କରୁଛୁ। ଦ୍ୱିତୀୟ କଥା, ବାୟୁମଣ୍ଡଳ ଦୂଷିତ ହେଇସାରିଛି, ଜଳ ପ୍ରଦୂଷିତ ହେଇସାରିଛି, ଖାଦ୍ୟ ରାସାୟନିକ ସାର ଦ୍ୱାରା ଖାଦ୍ୟ ଆସୁଛି, ଆକ୍ରାନ୍ତ ହେଇଛି, ସବୁ ବିଷମୟ ହେଇସାରିଛି।
ଆକ୍ରାନ୍ତ ହେଇଛି। ତେଣୁ ଶରୀରକୁ ବିଷ ଯାଉଛି, directly or
ଶରୀରକୁ ଡାଇରେକ୍ଟଲି ବିଷ ଯାଉଛି ଏବଂ ଶରୀର ଆଘ୍ରାଣ ମାତ୍ରେ ଯୋଉ ବିଷ ଯାଉଛି, ଯେବେ ପ୍ରଶ୍ୱାସରେ ଧୂଳିକଣାରେ ଯେତିକି ବିଷ ଯାଉଛି, ତାକୁ ମଧ୍ୟ ସହନ କରିବାର କାପାସିଟି ଶରୀରର ନାହିଁ।
କିନ୍ତୁ କେତେ ପ୍ରକାର ବିଷ ଯାଉଛି ଷ୍ଟିଲ୍ ଦେନ୍।
ତେଣୁ ତାମାନେ ମନୁଷ୍ୟ ମନୁଷ୍ୟକୃତ ଭାବେ ଦୀର୍ଘଜୀବୀ ହେଇପାରିବ, ମନୁଷ୍ୟ ମନୁଷ୍ୟକୃତ ଭାବେ ମରୁଛି।